ପିଲାମାନେ, ଆଜି ଘର୍ଷଣର ଭାଗ 5ରେ ଆମେ ପଢ଼ିବା ଘର୍ଷଣ ଗୋଟିଏ ନେସେସରି ଏଭିଲ୍। ନେସେସରି ଏଭିଲ୍ କିପରି ଓ କାହିଁକି ଏଇଟା ମୁଁ ଏଭିଲ୍ ବୋଲି କାହିଁକି କହୁଛି? ଏଭିଲ୍ ମାନେ ତୁମେ ଜାଣିଛ, ଶୈତାନ ବା ଦୁଷ୍ଟକୁ କୁହାଯାଏ। କାହିଁକି ମୁଁ ନେସେସରି ଏଭିଲ୍ ବୋଲି କହୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲ ଦେଖିବା କିପରି ଘର୍ଷଣ ଆମର ବିଭିନ୍ନ କାମରେ ଲାଗୁଛି ଆଉ କେଉଁଠି ଅସୁବିଧା କରୁଛି, କ'ଣ କେମିତି କଲେ ଆମେ ଘର୍ଷଣଟାକୁ ସୁବିଧା କରିପାରିବା, ଆମର ମନ ମୁତାବକ ୟୁଜ୍ କରିପାରିବା, ସେ ବିଷୟରେ କଥା ହେବା। ପିଲାମାନେ, ଏଠାରେ ମୁଁ କେତୋଟି ଲିଷ୍ଟ କରିଛି ଯେଉଁଠି ଘର୍ଷଣ ଆମର କିପରି ସାହାଯ୍ୟ କରୁଛି ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ, ତୁମ ବହିରେ ଏକ୍ଜାମ୍ପଲ୍ ବି ଦିଆହେଇଥିଲା ଏବଂ ମୁଁ ବି ଚାହିଁଲି ତୁମେମାନେ ଜାଣ ଯେ ଘର୍ଷଣ କ'ଣ ଦରକାର। ଗ୍ଲାସଟେ ପାଣି ଧରିକି ପିଇବା ବହୁତ ସୁବିଧାଜନକ। ବର୍ତ୍ତମାନ ଗ୍ଲାସଟେ ପାଣିକୁ ତୁମେ ତେଲ ହାତରେ ଧର, ତାହେଲେ କ'ଣ ହେବ? ଦୁଇଟା ପୃଷ୍ଠ ମଧ୍ୟ, ତୁମ ହାତର ପୃଷ୍ଠ ଏବଂ ଗ୍ଲାସର ପୃଷ୍ଠ ମଧ୍ୟରେ ଇଣ୍ଟରଲକିଂଟି କମିଯିବ। କାହିଁକି? ତେଲ ତୁମର ଦୁଇ ପୃଷ୍ଠକୁ ସ୍ମୁଥ୍ କରେଇଦେଲା। ତାହେଲେ କ'ଣ ହେବ? ପାଣି ଗ୍ଲାସଟି ତୁମ ହାତରୁ ଖସି ପଡ଼ିବ ଯଦି ତୁମେ ଟିକେ କନସିୟସଲି ନ ଧରିବ, ଟିକେ ଟାଇଟଲି ନ ଧରିବ। କଥାର ଅର୍ଥ ହେଉଛି, ଗିଲାସେ ପାଣିକୁ ଯଦି ଆମେ ତେଲ ହାତରେ ଧରୁଛେ, ଦୁଇଟି ପୃଷ୍ଠ ମଧ୍ୟରେ ଥିବା ଇଣ୍ଟରଲକିଂଟି କମିଯାଉଛି ଡ୍ୟୁ ଟୁ ତେଲ ଏବଂ ମସୃଣତା ବୃଦ୍ଧି ପାଇଯାଉଛି ଏବଂ ହାତରୁ ଗ୍ଲାସଟି ଖସି ପଡ଼ୁଛି। ନେକ୍ସଟକୁ ଯିବା, ଓଦା ମସୃଣ ଚଟାଣ ଖସଡ଼ା। ବହୁତ ଜାଗାରେ ଦେଖିଥିବ, ଶିଉଳି ହେଇଗଲେ ମଧ୍ୟ ଗୋଡ଼ ଖସେ ବର୍ଷା ଦିନେ। ତା ଛଡ଼ା ଯୋଉଠି ଶିଉଳି ନ ବି ହୋଇଛି, ଯଦି ପାଣି ପଡ଼ିଯାଇଛି, ତାହେଲେ ମଧ୍ୟ ଗୋଡ଼ ଖସିବ। ସାଇକେଲ ବି ଖସେ, ଗାଡ଼ି ବି ଖସେ। ରିଜନ୍ କ'ଣ? ସେମାନଙ୍କ ମଧ୍ୟରେ, ଦୁଇଟି ପୃଷ୍ଠ ମଧ୍ୟରେ ଇଣ୍ଟରଲକିଂଟି କମି, ଛନ୍ଦାଛନ୍ଦିଟି କମିଯାଏ, ମସୃଣତା ବୃଦ୍ଧି ପାଏ। ମସୃଣତା ବୃଦ୍ଧି ପାଇଲେ ଘର୍ଷଣ କମିବ ଏବଂ ଖସଡ଼ା ହେବ। ନେକ୍ସଟ ଯିବା, ଆମେ ଚାଲୁଛେ କିପରି? ଚାଲୁଛେ ବା ଦୌଡ଼ୁଛେ, ପ୍ରତ୍ୟେକ କ୍ଷେତ୍ରରେ ଆମର ଭୂମିର ଯେଉଁ ପୃଷ୍ଠ ରହିଛି ଏବଂ ଆମର ଗୋଡ଼ର ଯେଉଁ ପାଦର ଯେଉଁ ପୃଷ୍ଠ ରହିଛି, ଦୁଇଟା ମଧ୍ୟରେ ଗୋଟିଏ ଫ୍ରିକ୍ସନାଲ ଫୋର୍ସ ବା ଘର୍ଷଣ ବଳ କାମ କରୁଛି, ଯାହାଫଳରେ କି ଆମେ ଗୋଟେ ପାଦରେ ଆମର ବଡିର ୱେଟଟା ଦେଲେ ଆର ପାଦଟା ଉଠେଇକି ପକଉଛେ। ଏଗେନ୍ ଫ୍ରିକ୍ସନ୍ ସେଠି କାମ କରୁଛି ଏବଂ ପୂର୍ବ ପାଦଟିକୁ ତୁମେ ଉଠେଇକି ଆଉ ଗୋଟିଏ ପାଦ ପକଉଛ। This is only happening, ଚାଲିବାଟି ସମ୍ଭବ ହେଉଛି କେବଳ ଘର୍ଷଣ ବଳ କାମ କରୁଛି ବୋଲି। ଫୋର୍ଥକୁ ଯିବା, ବର୍ଷା ଦିନେ ତମର ଗାଡ଼ି ଖସୁଛି। ଏ ବିଷୟରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ ଆଗ ଚାପ୍ଟର, ଆଗ ଇଏ ଗୁଡ଼ିକରେ, ପାର୍ଟ ଗୁଡ଼ିକରେ କରିସାରିଛେ। ଏ ବିଷୟରେ ଅଧିକ ମୁଁ କହିବାକୁ ଚାହିଁବି ନାହିଁ। ଏଇଟା ଚାହିଁବି ତୁମେମାନେ ନିଜେ ଲେଖି ରଖ, କାହିଁକି ବର୍ଷା ଦିନେ ଗାଡ଼ି ଖସେ। ଫିଫ୍ଥ, ତୁମମାନଙ୍କର ଗାଁରେ ବା ଘର ପାଖରେ ପୋଖରୀ ଯଦି ଅଛି, ଗାଡ଼ିଆ ଯଦି ଅଛି, ଗାଧୁଆ ତୁଠ ନିଶ୍ଚୟ ଥିବ। ଇଭିନ୍ କେନାଲରେ ବି ଗାଧୁଆ ତୁଠ ରହିଛି। କେନାଲ ଗୁଡ଼ିକ ତ ଚାରିପଟେ ଆମର ଇରିଗେସନ ବ୍ୟବସ୍ଥା ହୋଇଛି, କେନାଲ ଗୁଡ଼ିକ ଅଛି। ବର୍ଷା ଦିନରେ ଦେଖିବ ବା ଦେଖିବ, ଯେଉଁଠି ପାଣି ଜମିକି ରହୁଛି ସେଠି ଶିଉଳି ହେଉଛି ଏବଂ ଗାଧୁଆ ତଟରେ ତୁମର ଗୋଡ଼ ଖସେ। କାରଣ କ'ଣ? ଗୋଡ଼ର ପୃଷ୍ଠ ଏବଂ ସେ ଯେଉଁ ସିମେଣ୍ଟର ପୃଷ୍ଠ, ଯେଉଁଠି ପାହାଚ ହେଇଛି, ସେ ପାହାଚର ପୃଷ୍ଠ ମଧ୍ୟରେ ମସୃଣତା ବଢ଼ିଯିବାରୁ ଇଣ୍ଟରଲକିଂ କମିଯାଏ, ଯାହାଫଳରେ ସ୍ଥୈତିକ ଘର୍ଷଣ କମିଯାଏ ଏବଂ ଗୋଡ଼ ଖସେ। କଣ୍ଟା ପିଟିବାଟା ସୁଇଟେବଲ୍ ହେଇପାରୁଛି କାହିଁକି? କଣ୍ଟା କାହିଁକି ତୁମେ ପିଟି ପାରୁଛ? କାହିଁକି ନା କଣ୍ଟାରେ ଯେଉଁ ମୁନିଆ ଅଂଶଟି ଅଛି, ସେଠାରେ ସେ ପୃଷ୍ଠଟି ଯେତେବେଳେ ତମର କାନ୍ଥକୁ ଲାଗୁଛି, ସେଇଟା ଧୀରେ ଧୀରେ ଭିତରକୁ କ'ଣ ହେଉଛି? ଭିତରକୁ ପଶୁଛି। ତମେ ପ୍ରଯୁକ୍ତ ବଳ ପ୍ରୟୋଗ କଲେ। ତେବେ ଫ୍ରିକ୍ସନଟା କେଉଁଠି କାମ କରୁଥିବ? ଫ୍ରିକ୍ସନଟା କଣ୍ଟା ଆଡ଼କୁ କାମ କରେ ତମର କାନ୍ଥର ପୃଷ୍ଠରୁ। ତେବେ କାନ୍ଥ ଯଦି ମସୃଣ ହୁଅନ୍ତା, କଣ୍ଟାଟି ମଧ୍ୟ ଯଦି ପୁରା ବ୍ଲଣ୍ଟ ରହନ୍ତା ଏବଂ ସେଇଟା ବି ମସୃଣ ରହନ୍ତା, ମୁନିଆ ନ ହୋଇକି ପୁରା ଇଏ ରହନ୍ତା, ସମାନ ରହନ୍ତା କଣ୍ଟା, ମୁଁ ଯେମିତି ଫାଷ୍ଟ ଭାଗରେ କହିଥିଲି, କଣ୍ଟାଟି ତୁମେ ଯଦି ଓଲଟେଇ ଦେବ, ତାର ମୁଣ୍ଡରେ ତୁମେ ଯଦି କଣ୍ଟାଟି ପିଟିବାକୁ ଚାହିଁବ, ତାହେଲେ କଣ୍ଟାଟି କେବେ ବି ପିଟି ପାରିବ ନାହିଁ। ତେଣୁ କଣ୍ଟାଟି ପିଟିବା କେବଳ ସମ୍ଭବ ହେଉଛି ଘର୍ଷଣ ବଳ ଯୋଗୁଁ। ନେକ୍ସଟ ହେଉଛି ବ୍ଲାକ୍ ବୋର୍ଡରେ ଚକରେ ଲେଖିବା କିପରି ସମ୍ଭବ ହେଉଛି? ବ୍ଲାକ୍ ବୋର୍ଡର ପୃଷ୍ଠ ଉପରେ ଯେଉଁ ପୃଷ୍ଠର ଯେଉଁ ରହିଛି ଟିକେ କମ୍, ପୁରା ତ ମସୃଣ ନଥାଏ, ପୁରା ମସୃଣ ଲାଗେ। ଗୋଟେ ଚକ୍ ଗୋଟେ ସାଉଣ୍ଡ କରେ, ତୁମେମାନେ ଦେଖି ବି ଥିବ, ସେ ସାଉଣ୍ଡଟି ଭଲ ବି ଲାଗେ ନାହିଁ, ଲେଖି ବି ହୁଏ ନାହିଁ। ବେଳେବେଳେ ଚକ୍ ଗୁଡ଼ିକ ଯେତେବେଳେ ମସୃଣ ହୋଇଯାଏ, ତୁମର ଟିଚର ମାନେ ନିଶ୍ଚୟ ଚକଟିକୁ ଓଲଟେଇକି ବା ଭାଙ୍ଗିକି ଲେଖୁଥିବେ, because ଚକରେ ଯେଉଁ ଆବଡ଼ା ଖାବଡ଼ା ହେଇଯିବ ଭାଙ୍ଗିଦେଲେ। ହେଲେ କ'ଣ ହେବ? ବ୍ଲାକ୍ ବୋର୍ଡର ପୃଷ୍ଠ ଉପରେ ସେଇଟା ଚାଲିବାରେ ସୁବିଧା ହେବ, ଅକ୍ଷରଟି ଲେଖିବା ପସିବଲ୍ ହୋଇପାରିବ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ। ବ୍ଲାକ୍ ବୋର୍ଡରେ ଚକରେ କିପରି ଆମେ ଲେଖିପାରୁଛେ, 2 ମାର୍କର କ୍ୱେଶ୍ଚିନ୍ ପଡ଼ିପାରେ। ଆଶା କରୁଛି ତୁମେ ନିଶ୍ଚୟ ଲେଖିପାରିବ, କାହିଁକି ନା ଆମେ ଅଲରେଡ଼ି ଫୋର୍ସ ଅଫ୍ ଆଡହେସନ୍, ଅସଞ୍ଜନ ବଳ, ଇଣ୍ଟରଲକିଂ ଛନ୍ଦାଛନ୍ଦି ଏବଂ ଗତିଜ ଘର୍ଷଣ ବଳକୁ ରିଲେଟ୍ କରିସାରିଛେ। ସେଇଟା ହିଁ ଲେଖିକି ଲେଖିବାର ଅଛି। ମସୃଣତା ବିଷୟରେ ମଧ୍ୟ ଲେଖିବାର ଅଛି। ମସୃଣତା କମିଲେ ଘର୍ଷଣ କମିବ, ଲେଖିବା ପସିବଲ୍ ହେବ ନାହିଁ। ସେଥିପାଇଁ ଚକଟିକୁ ଭାଙ୍ଗିକି ଟିଚର ମାନେ ଲେଖନ୍ତି, ଯଦ୍ୱାରା କି ସେମାନଙ୍କ ଦୁଇଟି ପୃଷ୍ଠ ମଧ୍ୟରେ ଘର୍ଷଣ ବଳ ରହିବ, ଇଣ୍ଟରଲକିଂ ରହିବ। ଇଣ୍ଟରଲକିଂ ରହିଲେ ଘର୍ଷଣ ପାଇଁ ସମୟ ମିଳିବ ଏବଂ ଲେଖିବାଟା ପସିବଲ୍ ହୋଇପାରିବ। ଡିଆସିଲି ତୁମେମାନେ କିପରି ଜଳାଇ ପାରୁଛ? ଡିଆସିଲି ଜଳେଇ ପାରିବ ଯଦି ତୁମର ପୁରା ସ୍ମୁଥ୍ ସର୍ଫେସ୍ ଥାନ୍ତା, ଫସ୍ଫରସ୍ ଥାଉ କି ଯାହା ଥାଉ, ଯଦି ଫ୍ରିକ୍ସନାଲ ଫୋର୍ସ ରହିବ ନାହିଁ, ରଞ୍ଜକଟି କେବେ ବି ଜଳିବ ନାହିଁ। ରଞ୍ଜକଟି ଜଳିବାଟା ପସିବଲ୍ ହେଉଛି କେବଳ ଗୋଟିଏ ରିଜନରୁ, ସେମାନେ ଦୁଇଟି ପୃଷ୍ଠ ମଧ୍ୟରେ ଗୋଟେ ଘର୍ଷଣ ବଳ କାମ କରୁଛି। ଘର୍ଷଣ ବଳଟି କାମ କଲାରୁ ତୁମର ନିଆଁଟି ଲାଗୁଛି, ସେତିକି ଟେମ୍ପରେଚର ଅଧିକା ହେବାରୁ ନିଆଁଟି ଲାଗୁଛି ଏବଂ ତୁମେ ମହମବତୀ ବା ଗ୍ୟାସ୍ ଜଳାଇବାରେ ସୁବିଧା ହେଉଛି। ୟା ଛଡ଼ା ମଧ୍ୟ ଆଉ କେତୋଟି ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିପାରିବା, ଯେପରିକି ସାଇକେଲରେ ବ୍ରେକ୍ ଦେବା ବା ଗାଡ଼ିରେ ବ୍ରେକ୍ ଦେବା। ବ୍ରେକ୍ ଦେଲେ ତଥାପି ଚକା ଯେହେତୁ ଗୋଲ ଅଛି, ତା ସେ ଚକାଟି ଯଦି ବି ମସୃଣ ହୋଇଗଲାଣି, ତୁମେ ଦେଖିବ ନୂଆ ଚକା ପୁରୁଣା ଚକା ଭିତରେ ଡିଫରେନ୍ସ ନିଶ୍ଚୟ ଦେଖିଥିବ। ସାଇକେଲର ନୂଆ ଚକାଟି ଆରାମସେ ମାନେ ଚାଲିବାଟା ଅଲଗା ପ୍ରକାର ହେବ। ଯେତେବେଳେ ସାଇକେଲର ଚକାଟି ସରିଯିବ, ତେବେ ଗଡ଼ିବାଟି ଅଲଗା ପ୍ରକାର ହେବ। ରିଜନ୍ କ'ଣ? ଓନ୍ଲି ରିଜନ୍ ହେଉଛି ଫ୍ରିକ୍ସନ୍। ଫୋର୍ସ ଅଫ୍ ଆଡହେସନ୍ ଯେଉଁଟା ଅଛି, ଅସଞ୍ଜନ ବଳ ଅଧିକା କାମ କରିବ ଯେତେବେଳେ ଚକାଟି ନୂଆ ଥିବ। ଚକାଟି ପୁରୁଣା ହେଲେ ଫୋର୍ସ ଅଫ୍ ଆଡହେସନ୍ ବା ଅସଞ୍ଜନ ବଳଟି କମିଯିବ, ଯାହାଫଳରେ କି ଘର୍ଷଣ କମିବ, ଇଣ୍ଟରଲକିଂ କମିବ ଏବଂ ସ୍କିଡ୍ କରିବାଟା ଷ୍ଟାର୍ଟ ହେବ। ସେଥିପାଇଁ ଚକା ମଧ୍ୟ ଚେଞ୍ଜ କରାଯାଏ। ବ୍ରେକ୍କୁ ଯିବା। ବ୍ରେକ୍କୁ ଯଦି ଯିବା, ସେଠି ଦେଖିବା ବ୍ରେକ୍ ତମେ ଯେଉଁଠି ବ୍ରେକ୍ଟା ମାରିଲ, ଯେଉଁ ପଏଣ୍ଟରେ ବ୍ରେକ୍ଟି ମାରିଲ, କିଛି ମୋମେଣ୍ଟ ପରେ ସେଇଟା ଷ୍ଟପ୍ ହେଉଛି। କାହିଁକି? ବ୍ରେକ୍ଟି ମାରିଲେ ଚକା, ପଛ ଚକାଟି ତମର ଷ୍ଟପ୍ ହେବା ଷ୍ଟାର୍ଟ ହେବ ଏବଂ ଇଣ୍ଟରଲକିଂ ପାଇଁ ଏଇ ପୃଷ୍ଠ ସହିତ ସମୟ ମିଳିବ। ହେଲେ କ'ଣ ହେବ? ଘର୍ଷଣ ବଢ଼ିବ। ଘର୍ଷଣ ବଢ଼ିଲେ କିଛି ବାଟ ଯାଇକି ଚକାଟି ଏଇଠି ସ୍ଥିର ହେବ। ତ କଥା ଏଇଠି କହିବାର ଅର୍ଥ ଏଇକି ଯେ ଘର୍ଷଣ ହେଉଛି ଆମ ଜୀବନରେ ଗୋଟେ ନିତାନ୍ତ ଆବଶ୍ୟକ ସୈତାନ, ଯେଉଁଟା ନହେଲେ ଆମେ ଚଳିପାରିବା ନାହିଁ। ସୂତାରେ ଗଣ୍ଠି ପକାଉଛେ, ସୂତାକୁ ଯଦି ଗଣ୍ଠି ପକାଇବା ପାଇଁ ତମେ ରୋଟେଟ୍ କରି ୟା ଭିତରେ ପୁଣି ବୁଲଉଛ, ଧର ତମେ ରୋଟେଟ୍ କଲେ ବି ସୂତାଟି ଖସିଯିବ ଯଦି, ତାହେଲେ ମଧ୍ୟ ଗଣ୍ଠି ପଡ଼ିବାଟା ପସିବଲ୍ ହେବ ନାହିଁ, ଷ୍ଟିଚିଂ ସୁବିଧା ହୋଇପାରିବ ନାହିଁ, ଡ୍ରେସ୍ ପିନ୍ଧିପାରିବ ନାହିଁ। ସେଇଭଳି ବିଭିନ୍ନ ଜିନିଷ ତୁମ ଚାରିପାଖରେ ତୁମେ ଦେଖିବ, ଯେଉଁଠି ଘର୍ଷଣ ବଳ ଥିବାରୁ ହିଁ ତୁମେ କାମ କରିପାରୁଛ। ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ, ତୁମର ଲେଖିବାଠୁ ଆରମ୍ଭ କରିକି ଚାଲିକି ସ୍କୁଲ ବା ସାଇକେଲରେ ଯିବା ପର୍ଯ୍ୟନ୍ତ ସବୁଠି ଘର୍ଷଣ ନିହାତି ଆବଶ୍ୟକ। ଯଦିଓ କିଛି ମାତ୍ରାରେ ଏହା ଆମକୁ ହେଲ୍ପ କରେ, କିଛି ମାତ୍ରାରେ ହଇରାଣ କରେ, ତଥାପି ଆମେ ଅନଡିଜାରେବଲ୍ ଇଏ ଗୁଡ଼ାକ ବାଦ ଦେଇ ଦେଇକି ଯଦି ଘର୍ଷଣକୁ ଚିନ୍ତା କରିବା, this is a necessary evil in all our lives. I hope ଆଜିର ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ବହୁତ କ୍ଲାରିଟି ଆସିଯାଇଥିବ କିପରି ଆମେ force of adhesion, interlocking and ସ୍ମୁଥନେସ୍କୁ use କରିକି ଘର୍ଷଣକୁ ଡିଫାଇନ୍ କରୁଛେ, ଏକ୍ସପ୍ଲେନ୍ କରୁଛେ ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ାକ which is happening around our daily lives every day. And ୟା ଏଇ କ୍ୱେଶ୍ଚିନ୍ ଗୁଡ଼ିକର କାରଣ ଦର୍ଶାଅ ପଡ଼େ। ମୁଁ ଆଶା କରୁଛି ସେ କାରଣ ଦର୍ଶାଅ ଗୁଡ଼ିକ ମଧ୍ୟ ତୁମକୁ ଆସିବ। ଯଦି ଡାଉଟ୍ କିଛି ରହିଯାଇଛି, ନିଶ୍ଚୟ ଲେଖି ଜଣାଇବ। ଅଦରୱାଇଜ୍ ସିଓର ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ତୁମର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଅଛି, ଡାଉଟ୍ସ ଗୁଡ଼ିକ ଯଦି ପ୍ରଯୁଜ୍ୟ ମନ ହୁଏ, ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। We are still in the process of video ଆମେ ଅପଲୋଡ଼ କରୁଛୁ ଧୀରେ ଧୀରେ। ପୁରା ଷ୍ଟେଟ୍ ବୋର୍ଡ଼ର ଓଡ଼ିଆ କରିକୁଲମକୁ ସାରିବାକୁ ଚେଷ୍ଟା କରୁଛୁ। ସ୍ପେସିଫିକାଲି ଆମେ ଏବେ ସ୍ପେସିଫିକ୍ ଅଛୁ ମ୍ୟାଥ୍ ସାଇନ୍ସ ଉପରେ, ତାପରେ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ଅପଲୋଡ଼ କରାଯିବ। ଇନ୍ that mean time ଟିକେ ପେସେଣ୍ଟ ରହିବ ଏବଂ ଆମ ବୁକ୍ସ ଲ୍ୟାପଟେଡ୍ ଯେଉଁ ଅଛି ୱେବସାଇଟ୍, ସେଠି ଯାଇକି ନିଶ୍ଚୟ ଲଗ୍ଇନ୍ କରିବ। Take care, have a good day.